ଆସିଲେ, ଦେଖାଦେଲେ, ମୁହଁ ଖୋଲିଲେନି, କିଛି କହିଲେନି, ପୁଣି ସସ୍ପେନ୍ସ ବଢ଼ାଇଦେଲେ ବିଦ୍ୟାଭାରତୀ। ବଲାଙ୍ଗୀରରେ ବିଦ୍ୟାଭାରତୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପରୀକ୍ଷା ଦେବାକୁ ଆସିଥିଲେ, ପରୀକ୍ଷା ଦେଲେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିରାଶ କଲେ, ନୀରବ ରହିଲେ। ତଥାପି ନୀରବତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାକୁ ଖୋରାକ ଦେଲେ। ଲମ୍ବା ଧଳା ଗାଡ଼ିରୁ ଓହ୍ଲାଇଲେ, ଧଳା ଓଢ଼ଣୀରେ ଢାଙ୍କିଦେଲେ ମୁହଁ। ବହୁ କଷ୍ଟରେ ବାପାଙ୍କ ସହାୟତାରେ ଭିଡ଼ ଏଡ଼ାଇ ପରୀକ୍ଷା କେନ୍ଦ୍ର ଗେଟ୍ ଭିତରେ ପଶିଗଲେ। ବଲାଙ୍ଗୀର ପ୍ରାଣୀଧନ କେନ୍ଦ୍ରରେ ବିଦ୍ୟାଭାରତୀଙ୍କ ଉପସ୍ଥିତି ଏକ ବଡ଼ ଖବର। ପରୀକ୍ଷା ଦେବାକୁ ଆସିଛନ୍ତି ବିଦ୍ୟାଭାରତୀ। ସେହି ଖବର ପାଇ ପରୀକ୍ଷା କେନ୍ଦ୍ର ବାହାରେ ଖବରଦାତାଙ୍କ ଭିଡ଼। ଅନେକ ପ୍ରଶ୍ନ, କିନ୍ତୁ ନିରୁତ୍ତର ବିଦ୍ୟାଭାରତୀ। କିଛି କହିଲେନି, କିନ୍ତୁ ତାଙ୍କ ବାପାଙ୍କ ଉତ୍ତର ଥିଲା ଦୁଃଖ ଓ ଚିନ୍ତାର ଆଭାସ।
ପ୍ଲିଜ୍ ସାର୍, ଆମ ମାନସିକ ଅବସ୍ଥା ଦେଖୁଥିବେ।
ନାଇଁ, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ଆଲୋଚନା ପରୀକ୍ଷା ସମୟ ବର୍ତ୍ତମାନ ସେସବୁରେ ଆଲୋଚନା କରିବା ସମୟ ନୁହେଁ।
ମାନସିକ ସ୍ତରରେ ଟିକେ ଇଏ ଅଛି।
ସମ୍ପୂର୍ଣ୍ଣ ଦୁର୍ବଳ ଅଛୁ।
ଆଜ୍ଞା।
ସମ୍ପୂର୍ଣ୍ଣ ଦୁର୍ବଳ ଆମେ ସମସ୍ତେ ଅଛୁ।
ଝିଅ କେମିତି ସାର୍?
ସମସ୍ତେ ଆଜ୍ଞା, ସେ ବି ବହୁତ ମାନସିକ ଚାପରେ ଅଛି। ଦୟାକରି ସୁଯୋଗ ଦିଅନ୍ତୁ, ଛୁଆଟି ପରୀକ୍ଷା ଦେଇଦେଉ, ବଞ୍ଚିବାର ରାସ୍ତା ଟିକେ ଦିଅନ୍ତୁ।
ଏସିଏଫ୍ ସ୍ୱର୍ଗତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ପରଠୁ ସନ୍ଦେହ ଘେରରେ ବିଦ୍ୟା। ପୋଲିସ ପରେ କ୍ରାଇମବ୍ରାଞ୍ଚ ଏକାଧିକ ଥର ଜେରା କରିଛି, ଲାଏ ଡିଟେକ୍ସନ ଟେଷ୍ଟ ହୋଇଛି। ତେବେ ପ୍ରଥମ ଥର ପାଇଁ ସାଧାରଣରେ ଆଉ ଲୋକ ଭିଡ଼ରେ ବିଦ୍ୟାଭାରତୀ। ପରୀକ୍ଷାର୍ଥୀ ଭାବେ ସେ ବଲାଙ୍ଗୀର ଆସିଛନ୍ତି ପରୀକ୍ଷା ଦେବାକୁ। ତେବେ ତାଙ୍କୁ ପ୍ରଶ୍ନ କରିବାକୁ ସୁଯୋଗ ଛାଡ଼ିନି ଗଣମାଧ୍ୟମ। ତାଙ୍କ ବାପା ବି ଦେଇନାହାନ୍ତି ଠିକଣା କିମ୍ବା ଉତ୍ତର।
ସାର୍, କେତେ ଦିନ କ'ଣ?
8 ତାରିଖ ଦିନ ପରୀକ୍ଷା ସରିବ। ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା ସରିବ।
ସେ ହଷ୍ଟେଲରେ ରହୁନି, କୋଉଠି ରହୁଛି ସେ?
ଆମେ ବାହାରେ ରହିଛୁ। ଆମେ ଯେହେତୁ ବାପା ମା ରହିଛୁ, ସେଥିପାଇଁ ବାହାରେ ରହିଛୁ।
ଆପଣ କିଏ କିଏ ଆସିଛନ୍ତି?
ଆମେ ବାପା ମା 2 ଜଣ ଅଛୁ।
କିଏ ରିଲେଟିଭ୍ ଅଛନ୍ତି ନା?
ଆମେ ଅଛୁ।
ସୌମ୍ୟଙ୍କ ପରିବାର ଦୋଷ ଲଦୁଛନ୍ତି, ସନ୍ଦେହରେ କେତେ ଆରୋପ। ବିବାଦୀୟ ଡିଏଫ୍ଓ ଏବଂ ଅନ୍ୟ ଚରିତ୍ରମାନଙ୍କୁ ନେଇ ଅନେକ ଚର୍ଚ୍ଚା। ଦୁଃଖ, ମାନସିକ ଚାପ ନିଶ୍ଚିତ ଭାବେ ଥାଇପାରେ। ସୌମ୍ୟଙ୍କ ମୃତ୍ୟୁର କାରଣ ହତ୍ୟା ନା ଆତ୍ମହତ୍ୟା? ଏଥିପାଇଁ କିଏ ଦାୟୀ? ଏହା ପଛରେ କ'ଣ ଷଡ଼ଯନ୍ତ୍ର? ଏସବୁର ଜବାବ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ବିଦ୍ୟାଭାରତୀ ସବୁବେଳେ ଚର୍ଚ୍ଚାରେ, ସେହି ଚର୍ଚ୍ଚାର ଅନ୍ତକୁ ଅପେକ୍ଷା। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।